ବଟଗୋସାଇଁ ପୀଠରେ ଗୁହାରିଆ ପଡ଼ିଲେ ମାନସିକଧାରୀ। କରୋନାର ଦ୍ୱିତୀୟ ଲହରୀ ଭିତରେ ଆଜି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଛଣିଜଙ୍ଗ ପଞ୍ଚାୟତ କାନପୁରସ୍ଥିତ ମାଇପି ମେଳା ଶ୍ରୀ ଶ୍ରୀ ବଟଗୋସାଇଁଙ୍କ ଠାରେ ପ୍ରତିବର୍ଷ ପରି ଚଳିତ ବର୍ଷ କୋଭିଡ ନିୟମ ମାନି ସାମାଜିକ ଦୂରତା ରଖି ମାନସିକଧାରୀମାନେ ଆସି ଗୁହାରିଆ ପଡ଼ିଥିବାରୁ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ବଟଗୋସାଇଁଙ୍କ ମାଇପି ମେଳା କୋଭିଡ ନିୟମରେ ପାଳନ କରାଯାଉଛି ବୋଲି ଅନୁଷ୍ଠାନର ସଭ୍ୟ ଭରତ ପ୍ରଧାନଙ୍କଠାରୁ ପ୍ରକାଶ।
ଏଇ ପୂଜା ମାଙ୍କର ମହିମା।
ମା ଏ ହେଉଛନ୍ତି ବିଷ୍ଣୁ, ୟାଙ୍କ ନାଁ ହେଉଛି ବଟଗୋସାଇଁ ମାଇପି ମେଳା। ଏ ହେଉଛି କାନପୁରରେ ଅବସ୍ଥିତ। କେଉଁ ପଞ୍ଚାୟତ?
ଏଇଟା କ'ଣ ପାଇଁ ମାନେ?
ଛଣିଜଙ୍ଗ ପଞ୍ଚାୟତରେ ଆଉ ନିମାପଡ଼ା ବ୍ଲକରେ ଅବସ୍ଥାପିତ ଅଛି। ଏ ହେଉଛି ଏଠି ପ୍ରାୟ ଗୁହାରିଆ ପଡ଼ନ୍ତି, ସ୍ତ୍ରୀ ଲୋକମାନେ ପଡ଼ନ୍ତି ଆଉ ତାଙ୍କର ମାନସିକ ପୂର୍ଣ୍ଣ ହୁଏ, ଯାହାଦ୍ୱାରା କି ତାଙ୍କର ସନ୍ତାନ ସନ୍ତତି ଯାହା ନ ହୁଏ ତାଙ୍କର ସେଗୁଡ଼ା ହୁଏ ଏବଂ ବହୁତ କ୍ୟାନ୍ସର କି ଏଠି ବି ଭଲ ହୁଅନ୍ତି। ଏ ବହୁତ ଦିନର ଅନୁଷ୍ଠାନ, ମୋ ଜେଜେବାପା ଅମଳରୁ ଏ ଠାକୁର ଅଛନ୍ତି।
ଆଉ ବର୍ତ୍ତମାନ କରୋନା କୋଭିଡ଼ରେ କେମିତି ପାଳନ କରାଯାଉଛି?
ଆମେ ତାକୁ କୋଭିଡ଼ ନିୟମ ଅନୁମାନରେ ଆମେ 6 ଫୁଟ ଡିଷ୍ଟାନ୍ସରେ ଆମେ କରୁଛୁ। କୌଣସି ଏଠି ଭୋଗ ଦୋକାନ ବା କୌଣସି କିଛି ନାହିଁ, କେବଳ ଗୁହାରି ବ୍ୟତୀତ ଆମର କୌଣସି କିଛି ନାହିଁ।
ଏହି ମେଳାରେ 32 ଜଣ ମାନସିକଧାରୀ କୋଭିଡ ନିୟମ ମାନି ଦୂରତା ରଖି ବଟଗୋସାଇଁଙ୍କ ପାଖରେ ରାତିରୁ ଆସି ନୀତି ନିୟମ ଅନୁସାରେ ମାନସିକଧାରୀ ମାନସିକ ରଖି ଗୁହାରିଆ ପଡ଼ିଥିଲେ। ଏହି ମେଳାରେ ଅନୁଷ୍ଠାନ ପକ୍ଷରୁ ଯାନଯାତ୍ରୀ, ଦୋକାନ, ଭକ୍ତମାନଙ୍କୁ ନ ଆସିବା ପାଇଁ ବାରଣ କରାଯାଇଥିଲା। କରୋନା ଯୋଗୁଁ କାନପୁର ବଟଗୋସାଇଁଙ୍କ ପୀଠ ଖାଁ ଖାଁ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ବଟଗୋସାଇଁ ଟ୍ରଷ୍ଟ ବୋର୍ଡ଼ର ଚେୟାରମ୍ୟାନ୍ ଗୋପବନ୍ଧୁ ଲେଙ୍କା, ସଭାପତି ସୁଧୀର ଚରଣ ମହାନ୍ତି, ପରିଚାଳନା ବୋର୍ଡ଼ର ସମ୍ପାଦକ ଭାସ୍କର ସ୍ୱାଇଁ, ରଞ୍ଜିତ ସାହୁ, ଉପଦେଷ୍ଟା ସ୍ୱପ୍ନ କୁମାର ଲେଙ୍କା, ସଭ୍ୟ ଭରତ ପ୍ରଧାନଙ୍କ ସହିତ ଅନୁଷ୍ଠାନର ସମସ୍ତ ସଭ୍ୟ ରହି ସାହାଯ୍ୟ ସହଯୋଗ କରିଥିଲେ। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।